ଜାମ୍ମୁ କାଶ୍ମୀର ନୌଗାମ ଥାନାରେ ବଡ଼ ବିସ୍ଫୋରଣ, 10ରୁ ଅଧିକ ପୋଲିସ କର୍ମୀ ମୃତ, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଲାଲକିଲ୍ଲା ବ୍ଲାଷ୍ଟରେ ସାମିଲ ଚାରି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ଡାକ୍ତରୀ ପଞ୍ଜୀକରଣ ବାତିଲ କଲା ଏନ୍ଏମ୍ସି। ବିହାରରେ ଏନ୍ଡିଏର ବିପୁଳ ବିଜୟ, ବିହାର ବିକାଶକୁ ନୂଆ ଉଚ୍ଚତାକୁ ନେଇଯିବୁ ବୋଲି କହିଲେ ପ୍ରଧାନମନ୍ତ୍ରୀ। ନୂଆପଡ଼ାରେ ବାଜି ମାରିଲା ବିଜେପି, 83,000ରୁ ଅଧିକ ମାର୍ଜିନରେ ବିଜୟ ହେଲେ ଜୟ ଢୋଲକିଆ। ଦୁଇଦିନିଆ ରାଉରକେଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଜନଜାତୀୟ ଗୌରବ ଦିବସରେ ହେବେ ସାମିଲ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଗୁରୁତର, ଲିଭର ଓ କିଡନୀରେ ସମସ୍ୟା, ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ଯୋଜନା। ଜାଡ଼ରେ ଥରୁଛି ଓଡ଼ିଶା, ଚଳିତ ବର୍ଷ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ରେକର୍ଡ, 15 ଡିଗ୍ରୀ ତଳେ 19 ସହର। ଇଡେନ୍ ବିଗ୍ ଫାଇଟ୍, ବୁମରା ବିସ୍ଫୋରଣରେ ଧରାଶାୟୀ ବିଶ୍ୱ ଚାମ୍ପିୟନ ଭାରତର ପ୍ରଥମ ଇନିଂସ ଗୋଟେ ୱିକେଟ୍ ହରାଇ 37 ରନ୍।